କିଏ ସେ?
ଆରେ, କଣ କହୁଛ ତମେ? ସିଏ ପରା ଫୋନ କରିଛି। ଏତେ ନିଶା ଖାଇଛ ଯେ ନିଜ ଝିଅକୁ ବି ଭୁଲି ଯାଉଛ?
କାଟ ଫୋନ, ବନ୍ଦ କର ଫୋନ।
ତମେ ତାଙ୍କ ଘରକୁ କାହିଁକି ଫୋନ କରିଥିଲ? ତମେ ଏ କାମ ଗୁଡା କଣ ଭଲ କରୁଛ?
ଛାଡ଼। ଶ୍ରୀପତି ଲୁଚିଲା, ଫୋନ ଧରିଲାନି।
ହାତ! ହେ ପ୍ରଭୁ ନାରାୟଣ ଗୋସାଇଁ, ହାତ! ତମ ହାତ, ତମ ହାତକୁ କଣ ହେଲା? କଣ ହେଲା ତମ ହାତ?
ମାଡ଼ ଖାଇଛି ହାତ।
ମାନେ?
ସରସ୍ୱତୀ, ଏ ହାତ ତମକୁ ଚିହ୍ନି ପାରିଲାନି, ତମ ଉପରକୁ ଉଠିଗଲା। ସିଂହଦ୍ୱାର ପଥର ଉପରେ ଧୁମ୍ ଛେଚିଛି। ଜାଣିଛ, ମତେ ଲାଗୁଥିଲା ମୁଁ ଯେମିତି ଶ୍ରୀପତିର ଗାଲକୁ ଗାଲକୁ ସେକି ଚାଲିଛି, ସେକି ସେକି।
କଣ ହେଲା? କଣ ହେଲା? ହେ ପ୍ରଭୁ ନାରାୟଣ ଗୋସାଇଁ, ମୁଁ ଏବେ କଣ କରିବି? ମୋର ବା କଣ ଚାରା ଅଛି? ତମେ କାହିଁକି ସେମିତି ହଉଛ? କାହିଁକି ସେମିତି ହଉଛ?
ତୋ ପାଇଁ ମୁଁ କଣ ନ କରିଛି, ହେଲେ ଆଜି ତୁ ମତେ ଏଇଆ ଫଳ ଦଉଛୁ। ମୁଁ ତୋର ମା, ତତେ ଏଇ ଗର୍ଭରୁ ଜନ୍ମ ଦେଇଛି, ହେଲେ ତୁ ମତେ ଆଜି କନ୍ଦେଇକି ଖୁସି ହଉଛୁ? ତାହେଲେ ତୁ ଆହୁରି ମତେ କନ୍ଦା, ବୁଝିଲୁ? ତୋର ସବୁ ଭାଇମାନେ ଘରେ ରହିଲେ, ତୁ ଏକୁଟିଆ ବାହାରେ ରହିଲୁ। ପ୍ରତିଦିନ ମୁଁ ତୋ ପାଇଁ ନାରାୟଣ ଗୋସାଇଙ୍କୁ ଡାକେ, ମୋ ପୁଅ ଏକୁଟିଆ ବାହାରେ ଅଛି, ତାର ଭଲ ଅଛି ମନ୍ଦ ଅଛି, ତାକୁ ସେଠି ଦେଖିବାକୁ କେହି ନାହାନ୍ତି। ହେ ଠାକୁରେ, ତାକୁ ସବୁବେଳେ ସାହା ହେଇଥାଅ। ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା କେତେ ବ୍ରତ ଉପବାସ କରିଛି ସବୁ ତୋ ପାଇଁ, ହେଲେ ତୁ
ବୋଉ, ଆରେ ମୋ କଥା ଥରେ ଶୁଣ। ତୁ କହ ବୋଉ, ମୋର ଦୋଷ କ'ଣ? ମୁଁ କ'ଣ କରିଛି?
କଣ ନ କରିଛୁ ତୁ? ଆଜି ଏ ଘରେ ଭାଇ ଭାଇଙ୍କ ଭିତରେ ଝଗଡ଼ା କଣ ପାଇଁ? କଣ ପାଇଁ ତୁ ବଡ ମାନଙ୍କର କଥା କାଟିଦେଲୁ? ବରଣମାଳା ପିନ୍ଧଉଛୁ, ହଁ, ଠାକୁରଙ୍କ ସାମ୍ନାରେ। ଏବେ ପୁଣି ତା ବାପା ମଦ ଖାଇ ଫୋନ କରି ତୋ ବାପାଙ୍କୁ ଖୋଜୁଛି। କହୁଛି କଣ ଜାଣିଛୁ? କହୁଛି କଣ ନା ପ୍ରଳୟ କରିଦବ। ଏମିତି କଥା କହିବ ତୋ ବାପାଙ୍କର ପାଟି ଖନି ମାରିଯିବ। ଛି ଛି, ଏମିତି ଘର, ଏମିତି ସଂସ୍କାର।
ତୁ କହ ବୋଉ, ଏଥିରେ କସ୍ତୁରୀଙ୍କର ଦୋଷ କ'ଣ? ସେ ସେମିତିକା ଝିଅ ନୁହନ୍ତି ବୋଉ, ସେ ଖୁବ୍ ଭଲ ଝିଅ। ତୁ କହ ବୋଉ, ତୋ ମନକୁ କଷ୍ଟ ଦେବା ଭଳି କିଛି କଥା ସେ କେବେ କହିଛନ୍ତି? ତତେ ମାନି ନାହାନ୍ତି? ତୋ ସମ୍ମାନକୁ ଜଗି ନାହାନ୍ତି? ତତେ ଅସମ୍ମାନିତ କରିଛନ୍ତି? ତାଙ୍କ ବାପା କ'ଣ କହିଲେ ବୋଲି, କ'ଣ କଲେ ବୋଲି ତୁ ସେସବୁ କଥାକୁ କାହିଁକି ଧରୁଛୁ ବୋଉ, କାହିଁକି ଧରୁଛୁ?
ଧରିବିନି? ସେ ତ ସେଇ ଘରର ଝିଅ ନା। ଘରେ ପରିବାରରେ ସମସ୍ତଙ୍କର ଖୁସି ଦେଖାଯାଏ, ହେଲେ ତୁ ତ ତୋ ମନ ଇଚ୍ଛା କଲୁ ନା। ତୁ କଣ ସେ କଥା ବୁଝିଲୁ?
ପରିବାର ଖୁସି? ତୁ କ'ଣ ମୋ ଖୁସି ଚାହୁଁନା, ତୁ ତୋ ପୁଅର ଖୁସିକୁ ଦେଖିବାକୁ ଚାହୁଁନା।